ନମସ୍କାର, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ବାଧୀକାର ନ୍ୟୁଜ୍କୁ। ଆଜିକାଲି ଛୋଟଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଫୋନ୍ର ବ୍ୟବହାର କରୁଛନ୍ତି। ଆଉ ଫୋନ୍ ବି ସମସ୍ତଙ୍କର ଅତ୍ୟନ୍ତ ଜରୁରୀ କାରଣ ହୋଇଗଲାଣି, କାରଣ ଫୋନ୍ ଏମିତି ଏକ ଜିନିଷ ଯାହା ସମସ୍ତଙ୍କର ସବୁ ମୁହୂର୍ତ୍ତରେ କାମରେ ଆସିଥାଏ। ମଣିଷ ତ ଫୋନ୍ର ବ୍ୟବହାର କରନ୍ତି, ଆଉ ଯଦି ମୁଁ ଆପଣମାନଙ୍କୁ କୁହେ ଏବେ କୁକୁରମାନେ ବି ଫୋନ୍ର ବ୍ୟବହାର କରିବେ, ଏକଥାଟି ଶୁଣିକି ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା ନା? ତେବେ ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଅଟେ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା। ଆଜିର ଯୁଗରେ ମୋବାଇଲ ବ୍ୟବହାର ଅନେକ ମାତ୍ରାରେ ବଢ଼ି ଚାଲିଛି। ପିଲାଙ୍କଠାରୁ ଆରମ୍ଭ କରିକି ବୁଢ଼ା ସମସ୍ତଙ୍କ ହାତରେ ଫୋନ୍ ଦେଖିବାକୁ ମିଳିବ। ଆଉ ଏବେ ଖାଲି ମଣିଷଙ୍କ ପାଇଁ ନୁହେଁ, କୁକୁରମାନଙ୍କ ପାଇଁ ବି ଫୋନ୍ ତିଆରି କରିଛନ୍ତି ବୈଜ୍ଞାନିକମାନେ। ଏଣିକି ଯେତେବେଳେ ଇଚ୍ଛା ସେତେବେଳେ କୁକୁରମାନେ ସେମାନଙ୍କ ମାଲିକଙ୍କ ସହିତ କଥା ହୋଇପାରିବେ। ଯଦି କୁକୁରମାନଙ୍କର କିଛି ଅସୁବିଧା ଘଟେ, ତେବେ ସେମାନେ କୌଣସି ବି ମୁହୂର୍ତ୍ତରେ ସେମାନଙ୍କ ମାଲିକଙ୍କ ପାଖକୁ ଫୋନ୍ କରି ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କ ସହ କଥା ମଧ୍ୟ ହୋଇପାରିବେ। ବୈଜ୍ଞାନିକମାନେ ଏକ ପ୍ରୋଟୋଟାଇପ୍ ଡଗ୍ ଫୋନ୍ ଡିଭାଇସ୍ ତିଆରି କରିଛନ୍ତି। ଏହି ଡିଭାଇସ୍ଟି ଦେଖିବାକୁ ଠିକ୍ ବଲ୍ ପରି। ଏହି ଡିଭାଇସ୍ଟି ସମସ୍ତ ଗତିବିଧି ଉପରେ ନଜର ରଖିବ। ଏହି ଡିଭାଇସ୍ କମ୍ପ୍ୟୁଟରରେ କନେକ୍ଟ ମଧ୍ୟ ହୋଇପାରିବ। ଏହି ଡିଭାଇସ୍ରେ ଭିଡ଼ିଓ କଲ୍ର ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଆପଣ ଯେକୌଣସି ସମୟରେ ଭିଡ଼ିଓ କଲ୍ ସାହାଯ୍ୟରେ କଥା ମଧ୍ୟ ହୋଇପାରିବେ। ୟୁନିଭର୍ସିଟି ଅଫ୍ ଗ୍ଲାସ୍ଗୋର ଡକ୍ଟର ଇଲିଆନା ତାଙ୍କ ସାଥୀଙ୍କ ସହ ମିଶି ଏହି ଡିଭାଇସ୍କୁ ତିଆରି କରିଥିଲେ। ଜ୍ୟାକ୍ ନାମକ ଏକ 10 ବର୍ଷର କୁକୁର ପାଇଁ ଇଲିଆନା ଏହି ଡିଭାଇସ୍ଟି ତିଆରି କରିଥିଲେ। ତେବେ ତାଙ୍କ କୁକୁର ଜ୍ୟାକ୍କୁ ଇଲିଆନା ସେତେବେଳେ ଏହି ଡିଭାଇସ୍ଟିକୁ ଦେଇଥିଲେ, ଯେତେବେଳେ ଇଲିଆନା 16 ଦିନ ପାଇଁ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। କାରଣ ଯେହେତୁ ସେ ଘରୁ ବାହାରକୁ ଯାଉଥିଲେ, ସେଥିପାଇଁ ତାଙ୍କ କୁକୁରର ଭଲମନ୍ଦ କଥା ବୁଝିବା ପାଇଁ ସେଭଳି ଡିଭାଇସ୍ଟି ତିଆରି କରିଥିଲେ। ଇଲିଆନା ସେହି 16 ଦିନ ଭିତରେ ଦେଖିବାକୁ ପାଇଥିଲେ କି ଜ୍ୟାକ୍ ଅନେକ ଥର ଇଲିଆନାଙ୍କ ପାଖକୁ ଭିଡ଼ିଓ କଲ୍ କରିଛନ୍ତି ଏବଂ ସେହି ଭିଡ଼ିଓ କଲ୍ରେ ଇଲିଆନାଙ୍କୁ ଦେଖି ଖୁସି ମଧ୍ୟ ହୋଇଛନ୍ତି ଜ୍ୟାକ୍। ଇଲିଆନା ମଧ୍ୟ ଜ୍ୟାକ୍ଙ୍କ ବିଷୟରେ ସବୁ ତଥ୍ୟ ରଖିପାରୁଥିଲେ। ତେବେ ଏଥିରୁ ସ୍ପଷ୍ଟ ହେଲା ଯେ ପୋଷା କୁକୁରମାନେ ମଧ୍ୟ ବାହାରେ ରହୁଥିବା ତାଙ୍କ ମାଲିକମାନଙ୍କୁ ମନେ ପକାଉଥାନ୍ତି ଏବଂ ସେମାନଙ୍କ ସହିତ କଥା ହେବାକୁ ମଧ୍ୟ ଚାହିଁଥାନ୍ତି। ଏହି କଥାକୁ ଦୃଷ୍ଟିରେ ରଖି ଇଲିଆନା ଆହୁରି ଉନ୍ନତ ମାନର ପ୍ରୋଟୋଟାଇପ୍ ଡଗ୍ ଫୋନ୍ ତିଆରି କରିବା ପାଇଁ ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।